ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆସନ୍ତୁ ଜାଣିବା, ଦିନ ମଜୁରିଆଙ୍କୁ 3000 ପେନ୍ସନ୍ ମିଳିବ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ତଥା ଇପିଏଫ୍ଓ ଅସଂଗଠିତ କ୍ଷେତ୍ରକୁ, ଅର୍ଥାତ୍ ଦୈନିକ ମଜୁରୀ ଏବଂ କ୍ଷୁଦ୍ର ଶ୍ରମିକମାନଙ୍କୁ ବଡ଼ ଉପହାର ଦେବାକୁ ପ୍ରସ୍ତୁତ ହେଉଛି। ଏହି ଶ୍ରମିକମାନଙ୍କୁ ଇପିଏଫ୍ଓର ପ୍ରସ୍ତାବିତ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ କରାଯାଇପାରିବ। ବ୍ୟକ୍ତିଗତ ଅବଦାନ ଉପରେ ଆଧାର କରି ଏହି ନୂତନ ଯୋଜନା ପ୍ରସ୍ତାବ ଦିଆଯାଇଛି, ଯାହା ନିଶ୍ଚିତ କରେ ଯେ ସେ ପ୍ରତ୍ୟେକ କର୍ମଚାରୀ 60 ବର୍ଷ ବୟସରେ ମାସିକ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ଆପଣ 3000 ଟଙ୍କା ପେନ୍ସନ୍ ମାସକୁ ମିଳିବ। ଏହି ପ୍ରସ୍ତାବିତ ଯୋଜନାକୁ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ଭାବରେ ନାମିତ କରାଯାଇପାରେ। ଏହା ବିଦ୍ୟମାନ କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍ ତଥା ଇପିଏସ୍ 1995ର ବିଭିନ୍ନ ଆହ୍ୱାନରେ ସମାଧାନ କରିବାକୁ ଲକ୍ଷ୍ୟ ରଖିଛି। ମାସକୁ 15,000ରୁ ଅଧିକା ରୋଜଗାର କରୁଥିବା କର୍ମଚାରୀଙ୍କ ପାଇଁ ଏଥିରେ କୌଣସି ସୁବିଧା ନାହିଁ, କିନ୍ତୁ ଏକ ସରଳ ପେନ୍ସନ୍ ରାଶି ରହିବ। ନୂତନ ଯୋଜନାରେ ଅବସର ପେନ୍ସନ୍, ବିଧବା ପେନ୍ସନ୍, ଶିଶୁ ପେନ୍ସନ୍ ଏବଂ ଭିନ୍ନକ୍ଷମ ପେନ୍ସନ୍ ପାଇଁ ବ୍ୟବସ୍ଥା ରହିବ। ତେବେ ଏହି ପେନ୍ସନ୍ ସୁବିଧା ପାଇଁ ସର୍ବନିମ୍ନ ଯୋଗ୍ୟତା ଅବଧି 10ରୁ 15 ବର୍ଷକୁ ବୃଦ୍ଧି କରାଯିବ। ଜଣେ ସଦସ୍ୟ 60 ବର୍ଷ ବୟସ ପୂର୍ବରୁ ମରିଯାଏ, ତେବେ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ଅନୁଯାୟୀ ପରିବାରକୁ ପେନ୍ସନ୍ ଦିଆଯିବ। ପ୍ରତି ମାସରେ ସର୍ବନିମ୍ନ ପେନ୍ସନ୍ ପାଇଁ ମୋଟ 5.4 ଲକ୍ଷ ଟଙ୍କା ଜମା ହେବା ଆବଶ୍ୟକ। ଇପିଏଫ୍ରେ ସର୍ବୋଚ୍ଚ ନିଷ୍ପତ୍ତି ନେଉଥିବା କେନ୍ଦ୍ରୀୟ ସ୍ପଷ୍ଟ ବୋର୍ଡ଼ ଦ୍ୱାରା ଗଠିତ ଏକ କମିଟି କହିଛି ଯେ ଇପିଏଫ୍ ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବରେ ଅଧିକ ଅବଦାନ ଚୟନ କରିପାରିବେ ଏବଂ ଅଧିକ ପେନ୍ସନ୍ ପାଇଁ ଅଧିକରୁ ଅଧିକ ପରିମାଣ ଜମା କରିପାରିବେ। ବର୍ତ୍ତମାନ 20ରୁ ଅଧିକ ଶ୍ରମିକ ଥିବା ପ୍ରତିଷ୍ଠାନଗୁଡ଼ିକରେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଶ୍ରମିକମାନଙ୍କ ପାଇଁ ଇପିଏଫ୍ ଅବଦାନ ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ କର୍ମଚାରୀ ଇପିଏଫ୍ ଯୋଜନାରେ ତାଙ୍କର ମୌଳିକ ବେତନ 12% ଦିଅନ୍ତି। ଯେଉଁମାନେ ୟୁପିଏଫ୍ରେ ଯୋଗଦାନ କରନ୍ତି, ସେମାନଙ୍କ ପାଇଁ ଇପିଏଫ୍ ବାଧ୍ୟତାମୂଳକ। ଏହି ସ୍କିମ୍ରେ କର୍ମଚାରୀଙ୍କ ଦରମା 8.